ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇରାନ ସହ ସମ୍ପର୍କକୁ ମଜବୁତ କରିଛି ଭାରତ। ଫ୍ରାନ୍ସ ଏବଂ ଆମେରିକାକୁ ସୁଡୋ ଟେକ୍ନୋଲୋଜିରେ ପଛରେ ପକାଇଛି ଭାରତ। ଏହି ଟେକ୍ନିକକୁ ନେଇ ଚୀନର ମଧ୍ୟ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଛି। ପୁରା ଦୁନିଆରେ ଏବେ ତେଲକୁ ନେଇ ସଙ୍କଟ ଦେଖାଦେଇଛି। ତେଲର ଅଭାବ ପାଇଁ ଟ୍ରାନ୍ସପୋର୍ଟର ଖର୍ଚ୍ଚ ମଧ୍ୟ ବଢ଼ୁଛି। ଘରର ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ତେଣୁ ଭାରତ ରୁଷଠାରୁ ତେଲ ମଗାଇଛି। 35% ଛାଡ଼ରେ ତେଲ ପଠାଇଛି ରୁଷ। ଆଉ ରୁଷର ଏହି ଅଫରକୁ ଆମେରିକା ସହଜରେ ଗ୍ରହଣ କରିପାରିନାହିଁ। ଆଉ ଆମେରିକା ଭାରତକୁ ମଧ୍ୟ ଧମକ ଦେଇଛି। କିନ୍ତୁ ଆମେରିକାର ଏହି ଧମକକୁ ଡରି ନାହିଁ ଭାରତ। କିନ୍ତୁ ଅଧିକରୁ ଅଧିକ କ୍ରୁଡ୍ ଅଏଲକୁ ମଗାଇଛି ଭାରତ। ଆମେରିକା ରୁଷକୁ ନେଇ ଚିନ୍ତିତ ରହିଥିଲା, ଆଉ ଏବେ ଭାରତ ପାଇଁ ଆମେରିକାର ଚିନ୍ତା ବଢ଼ିଯାଇଛି। ଭାରତ ସହ ଇରାନର ସମ୍ପର୍କକୁ ନେଇ ଆମେରିକା ଖପ୍ପା ହୋଇଯାଇଛି। ଆଗରୁ ଭାରତ ଏବଂ ଇରାନର ସମ୍ପର୍କ ଭଲ ରହିଥିଲା। ଟ୍ରମ୍ପ ପ୍ରଶାସନ ଦ୍ୱାରା ଇରାନ ଉପରେ ପ୍ରତିବନ୍ଧକ ଲାଗିବା ପରେ ଭାରତ ଇରାନ ସହ ନିଜ କାରବାର ବନ୍ଦ କରିଦେଇଥିଲା, କାରଣ ଭାରତରୁ ଅଧିକ ମାତ୍ରାରେ ଚାଉଳ ମଗାଉଥିଲା। ଆଉ ଭାରତ ମଧ୍ୟ କ୍ରୁଡ୍ ଅଏଲ୍ ଅଧିକ ମାତ୍ରାରେ ଇରାନଠାରୁ ନେଉଥିଲା। ଭାରତ ଏବଂ ଇରାନର କ୍ରୁଡ୍ ଅଏଲ୍ ସବୁଠୁ ଅଧିକ ଥିଲା। ଭାରତରେ ବ୍ୟବହାର ହେଉଥିବା କ୍ରୁଡ୍ ଅଏଲ୍ର 10%ରୁ ଅଧିକ ଇରାନଠାରୁ ମଗାଉଥିଲା। କିନ୍ତୁ ଏହା ପରେ ଭାରତ ଚୁପ୍ ହୋଇଯାଇଥିଲା ଆଉ ଇରାନ ସହ ସମ୍ପର୍କରେ କିଛିଟା ଶାନ୍ତ ପଡ଼ିଯାଇଥିଲା। ଆମେରିକା ପାଇଁ ଭାରତ ଇରାନ ସହ ସମ୍ପର୍କକୁ ଦୂରେଇ ଦେଇଥିଲା। ଚୀନ ଏବେ ଇରାନ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି। ଚୀନ କେବଳ ଉନ୍ନତିର ବାହାନାରେ ଇରାନର ପୋର୍ଟକୁ ଅକ୍ତିଆର କରିବାକୁ ଚାହୁଁଛି। ଏବେ ବି ଆମେରିକା ଇରାନ ସହ ସମ୍ପର୍କ ତୁଟାଇ ନାହିଁ। ମହଙ୍ଗା ହେଉଥିବା ତେଲର ଚାହିଦା ପାଇଁ ଭାରତ ସବୁବେଳେ ବିକଳ୍ପ ହିଁ ଖୋଜୁଛି। ତେବେ ଏହାରି ଭିତରେ ଭାରତ ଇରାନ ସହ ମଜବୁତ ସମ୍ପର୍କ ରଖିବାକୁ ଚାହୁଁଛି ଏବଂ ଇରାନ ମଧ୍ୟ ଭାରତକୁ ସଞ୍ଜୀବନୀ ବୁଟି ଭାବେ ବ୍ୟବହାର କରୁଛି। ଖୁବ୍ ଶୀଘ୍ର ମଧ୍ୟ ଇରାନଠାରୁ ଭାରତକୁ ତେଲ ଆସିବ। ଅନ୍ୟପଟେ ସୁଡୋ ସ୍ୟାଟେଲାଇଟ୍ ଉପରେ ନଜର ପକାଇବା। ପାକିସ୍ତାନ ଏବଂ ଚୀନ ସହ ଭାରତର ସୀମା ବିବାଦ ଲାଗି ରହିଛି। ତେବେ ସବୁ ସ୍ଥାନରେ ସୈନ୍ୟଙ୍କ ନିୟୋଜନ ସମ୍ଭବ ନୁହେଁ। ଏତେ ବଡ଼ ସୀମା ଉପରେ ନଜର ରଖିବାକୁ ଭାରତ ସୁଡୋ ସ୍ୟାଟେଲାଇଟ୍ର ନିର୍ମାଣ କରୁଛି। ଭାରତ ବିଶେଷ ପ୍ରକାରର ସୁଡୋ ସ୍ୟାଟେଲାଇଟ୍ ତିଆରି କରିବାରେ ଲାଗିପଡ଼ିଛି। ଭାରତ ଏବଂ ଫ୍ରାନ୍ସ ଏବଂ ଆମେରିକାକୁ ପଛରେ ପକାଇ ଦେଇଛି। ଏହାର ନଜର ସୀମା ଉପରେ ରହିବା ସହ ଏହାକୁ ଭବିଷ୍ୟତରେ ମଧ୍ୟ ନିୟୋଜିତ କରାଯାଇପାରିବ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।